ଭକ୍ତବତ୍ସଳ ଭଗବାନ କି।
ଜୟ।
ଶଙ୍କର କହୁଛନ୍ତି, ଶୁଣ ଗୋ ପାର୍ବତୀ, ଲକ୍ଷ୍ମୀଙ୍କ ଚରିତ ଏବେ ଦେଇ ହେତୁ ମତେ। ଅତି ପୁରାତନ କଥା ବଛଇ ଯେ ଏହି, ତାହା ତୁମ୍ଭ ଆଗେ ଏବେ କହୁଛି ବୁଝାଇ। ଏ ସୃଷ୍ଟି ମାର୍ଜନା ନହିଥିଲା ଯେତେବେଳେ, ସ୍ୱୟଂ ନିରାକାର ପ୍ରଭୁ ଭାବିଲେ ମନରେ, ପୃଥିବୀ ଗୋଟି ସର୍ଜନା ଯେବେ ନ ହୋଇବ, ତେବେ ଆମ୍ଭ ଲୀଳା କେବେ ହୋଇ ନ ପାରିବ। ଏତେ ପାଞ୍ଚ ନିରାକାର ଆପଣା ଶରୀର ବ୍ରହ୍ମବିନ୍ଦୁ ସ୍ମଳିତ କଲେ ଏହି ଯୁଗର। ସେ ବନ୍ଧୁକୁ ତିନି ଥାର କରନ୍ତେ ତକ୍ଷଣ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲଭିଲେ ଜନମ। ବ୍ରହ୍ମାଙ୍କୁ ଆଦେଶ ଦେଲେ ସର୍ଜନା ନିମନ୍ତେ। ତାହା ଶୁଣି ବ୍ରହ୍ମା ପଚାରିଲେ ନିଜ ଚିତେ, ପୃଥ୍ୱୀ ଆତ ଜାତ ବାୟୁ ଆକାଶ ସହିତେ ନିରାକାରଙ୍କ ଆଜ୍ଞାରେ ଜନ୍ମିଲେ ସମସ୍ତେ। ସେ ପଞ୍ଚଭୂତଙ୍କୁ ଘେନି ବିଜେ ବେଦବର ପିଣ୍ଡ ଗଢ଼ିବା ନିମନ୍ତେ ହୋଇ ତତ୍ପର। କଶ୍ୟପ ବିଷ୍ଣୁଙ୍କୁ ସେହି ଜନମ କରିଲେ, 13 କନ୍ୟାଙ୍କୁ ଦେଇଣ ତାଙ୍କୁ ବିବାହ ଦେଲେ। ସେ 13 ନାରୀଙ୍କ ଠାରୁ ସକଳ ଜନ୍ମିଲେ, 14 ଭୁବନ ଜୀବଜନ୍ତୁ ଯେ ସକଳେ କଶ୍ୟପଙ୍କ ଠାରୁ ସର୍ବେ ଲଭନ୍ତେ ଜନମ। ଭାବନା କରିଲେ ଧାତା ତହୁଁ ନିଶିଦିନ, ଜୀବଗଣ ସିନା ଜନ୍ମ ଲଭିଲେ ନିୟତ, କେଉଁପରି ଜୀବନରେ ବଞ୍ଚିବେ ସେହି ତ? ଖାଦ୍ୟ ନ ଖାଇଲେ ସେହୁ କିପରି ବଞ୍ଚିବେ? ଖାଦ୍ୟ ଆୟୋଜନ କରିବଟି ଆଗ ତେବେ। ଏତେ ପାଞ୍ଚି ଦାତା ଭୃଗୁ ଋଷିଙ୍କୁ କହିଲେ, ଅନ୍ନ ବିନା ପ୍ରାଣୀ ଏ ଯେ କେମନ୍ତେ ପ୍ରକାରେ ଜୀବନ ଧାରଣ କରି ବଞ୍ଚିଣ ରହିବେ? ତେଣୁ ଅନ୍ନ ଆବଶ୍ୟକ ହୋଇବ ପୃଥିରେ। ଏଥକୁ ଉପାୟ ଭୃଗୁ ଋଷି ଏହା ଶୁଣି ପରମ ବ୍ରହ୍ମଙ୍କୁ ଧ୍ୟାନ କରିଲେ ଯେ ପୁଣି ତାହାଙ୍କ ଧ୍ୟାନ ପ୍ରସନ୍ନ ହୋଇ ପରମ ବ୍ରହ୍ମ ଭୃଗୁ ଋଷିଙ୍କ ନିକଟେ ମିଳିଲେ ଆସିଣ। ସନ୍ତୋଷ ମନେ ତାହାଙ୍କୁ ବଇଲେ ବଚନ, କି ବର ମାଗୁଛ ଋଷି, ମାଗ ହେବ ହନ। ଏହା ଶୁଣି ଭୃଗୁ ଋଷି ନୟନ ଫିଟାନ୍ତେ ଦେଖିଲେ ସମ୍ମୁଖେ ଉଭା ଦିବ୍ୟ ବ୍ରହ୍ମ ଜ୍ୟୋତି। ପରମ ବ୍ରହ୍ମଙ୍କ ଚରଣେ କରି ପ୍ରଣମିତ ବିନୟ ବଇଲେ, ପ୍ରଭୁ ଘେନ ମୋ ଆରତ, କିପରି ବଞ୍ଚିବେ ଜଗତରେ ପ୍ରାଣୀଗଣ? ତେଣୁ ଏକ କନ୍ୟା ମତେ ଦିଅ ହେ ବହନ। ଜଗତର ମାତ ସେହୁ ହୋଇବଟି ଜାଣ, ସମସ୍ତଙ୍କୁ ପଡ଼ିବାଣ୍ଟ ଦେବେ ପ୍ରତିଦିନ। ତେବେ ଯେ ଜୀବକୁ ପ୍ରଭୁ ଆହାର ମିଳିବ, ନହିଲେ ପ୍ରଳୟ ନିଶ୍ଚୟ ଧରଣୀ ହୋଇବ। ପରମ ବ୍ରହ୍ମ ଉବାଚ। ଭୃଗୁଙ୍କ ବଚନ ବ୍ରହ୍ମା ମହାତୋଷ ହୋଇ କହିଲେ, ଏଥକୁ କିଛି ଚିନ୍ତା କର ନାହିଁ। ଆହେ ଭୃଗୁ ମହାଋଷି, ଆମ୍ଭ ଆଜ୍ଞା ଘେନ ବେଦରୁ ଅକ୍ଷର ତୁମ୍ଭେ ପ୍ରକାଶ କରସନ। ସେ ଅକ୍ଷର ଛାଡ଼ି କର ଗାୟତ୍ରୀ ବଚନ, ସେ ମନ୍ତ୍ର ଜପିଲେ ଲକ୍ଷ୍ମୀ ହେବେ ଅବତୀର୍ଣ୍ଣ। ପରମ ବ୍ରହ୍ମଙ୍କ ମୁଖରୁ ଏସନ ଯେ ଶୁଣି ଅକ୍ଷର କାଢ଼ିଲେ ବେଦ ଭୃଗୁ ମହାମୁନି।
ହରେ କୃଷ୍ଣ ହରେ
ହରି ବୋଲ, ହୁଲା ହୁଲି ମା ମାନେ, ରାଧେ ରାଧେ।
ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଓಂ ଭୂର୍ଭୁବଃ ଅକ୍ଷର ଯେ ଛନ୍ଦି ଦେଲେ, ସେହି ମନ୍ତ୍ରରୁ 26 ଅକ୍ଷର କାଢ଼ିଲେ, ତହିରୁ ଖଞ୍ଜିଲେ ପୁଣି 64 ଅକ୍ଷର। କୃଷ୍ଣ ଗାୟତ୍ରୀ ଯେହି ଥିଲେ ଏ ବିଧିର ମହାମନ୍ତ୍ର ଚତୁଷ୍ପଦ ଗାୟତ୍ରୀ ଅଟନ୍ତି। ଇଷ୍ଟ ମନ୍ତ୍ର କରିଣ ଯେ ବ୍ରହ୍ମାଣ୍ଡେ ଜପନ୍ତି।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଏ ବିଧାନ ପରମ ବ୍ରହ୍ମ ଭୃଗୁକୁ ଦିଅନ୍ତେ, ମହାମନ୍ତ୍ର ଜପେ ଭୃଗୁ ଏକଳୟ ଚିତେ।
ଯୋଗଳୟ ଏକାସନେ ଗାୟତ୍ରୀ ଜପନ୍ତି 1 ଲକ୍ଷ ନାମ ପୂର୍ଣ୍ଣ କଲେ ମହାବ୍ରତି ତହୁଁ ବ୍ରହ୍ମା ଅଙ୍ଗୁଶ୍ରିୟା ଲଭିଲେ ଜନମ। ପୁଛିଲେ କି କାର୍ଯ୍ୟ ମୋର କର ପରମ ବ୍ରହ୍ମ। ତୁମ୍ଭ ହେଲେ ଲୀନ ହୋଇ ଏକ ବ୍ରହ୍ମ ଥିଲି କିମ୍ପାଇ କହୁଛୁ ଏବେ ବେନି ମୂର୍ତ୍ତି ହେଲି। ଶ୍ରିୟା କଥା ଶୁଣି ତହୁଁ ବ୍ରହ୍ମା ଯେ ବୋଇଲେ, ସଂସାର ରକ୍ଷଣେ ଆମ୍ଭେ ବେନି ଅଂଶ ହେଲେ। ଜୀବ ସୃଷ୍ଟି କରି ତହୁଁ ରଚିଲେ ସଂସାର, ତୁମ୍ଭେ ପଡ଼ି ଦାତ୍ରୀ ହୋଇ ଦେବ ଯେ ଆହାର। ତୁମ୍ଭେ ଲକ୍ଷ୍ମୀ ଠାକୁରାଣୀ, ମୁହି ନାରାୟଣ ମାଗୋ, ମୁହି ନାରାୟଣ। ଯୁଗେ ଯୁଗେ ଆମ୍ଭେ ଦୁହେଁ ହୋଇବା ଜନମ ମା, ହୋଇବା ଜନମ। ବିଚିତ୍ର ଲୀଳା ପ୍ରକାଶ ଘଟଇ ପ୍ରଳୟ, ଆହା ଘଟଇ ପ୍ରଳୟ। ମିଶି ଏକ ବ୍ରହ୍ମ ହେବା ନେବା ଯୋଗାଶ୍ରୟ ଗୋ, ନେବା ଯୋଗାଶ୍ରୟ।
ନମସ୍ତେ କମଳା ମାଗୋ ସାଗର ଦୁଲନୀ ମାଗୋ ସାଗର ଦୁଲନୀ। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ ମାଗୋ ବିଷ୍ଣୁ ପାଟରାଣୀ।
ପୁନରପି ବେନି ଅଂଶ ହେବା ବ୍ରହ୍ମଜାତ ଗୋ, ସୃଜନା କରିବା ପୁଣି ମା ପାଳିବା ଜଗତ। ଜନମ ଏବେ ଗନିୟ ଭୃଗୁ କୋଳେ ଯାଏ, ଯେବେ ପଡ଼ି ଦେଇ ରଖ ଭାର୍ଗବୀ ବୋଲାଏ। ଶ୍ରିୟା ଚଲିଗଲେ ପରମ ବ୍ରହ୍ମ ଆଜ୍ଞା ପାଏ, ପ୍ରବିଷ୍ଟ ହୋଇଲେ ଭୃଗୁ ନିକଟରେ ଯାଏ। ସେଦିନ ଶୁକ୍ଳ ଦଶମୀ ଅଟେ ଗୁରୁବାର, ଆର ବିଛା ମାସେ ମହାଲକ୍ଷ୍ମୀ ହେଲେ ଅବତାର। ଅନନ୍ତରେ ସବୁ ପ୍ରାଣୀ ଶିରେ ଭୋଗ ଦେଲେ, ଲକ୍ଷ୍ମୀ ଙ୍କ ଜନ୍ମ ହେତୁ ସୁଦଶା ଫେରିଲେ।
ଆହା।
ତେଣୁଟି ସୁଦଶା ବ୍ରତ ଜଗତେ ଘୋଷିଲା, ଲକ୍ଷ୍ମୀ ଙ୍କ ଜନ୍ମ ହେତୁ ସୁଦଶା ଫେରିଲା।
ନମସ୍ତେ କମଳା ମାଗୋ ସାଗର ଦୁଲନୀ। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
ଯେତେ ଫଳ ବୃକ୍ଷ ଦାତା ପୃଥିବୀ ସୃଜିଲେ, ସେହି ମହାଲକ୍ଷ୍ମୀ ଶୁଭ ଦୃଷ୍ଟି ଦାନ କଲେ। ପ୍ରବେଶ ହୋଇଲା ରସ ଅମୃତ ଯେ ସନ, ସେ ଫଳ ଭକ୍ଷିଣ ଜୀବେ ହେଲେ ଦୋଷ ମନ।
ନମସ୍ତେ କମଳା ମାଗୋ ସାଗର ଦୁଲନୀ। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ।
ଧାନ ରବି ଶସ୍ୟବାଦୀ ଜନମ ହୋଇଲେ, ପଙ୍ଗେଲ ରମ୍ଭା କାର୍ତ୍ତିକ ପୁଣି ଜବତିଲେ। କର୍ପାସ ଗୁବାକ ତମ୍ବା ଗହମ ସୋରିଷ ତେନ୍ତୁଲି କାକୁଡ଼ି ଚଣା ବାବୁଇ ଖୁରୁସ ଚିନା ଗହମ ମାଣ୍ଡିଆ ଆଳୁ କନ୍ଦମୂଳ ମଟର ବୁଟ କୁଆଳ ପଣସ ରସାଳ ବାଜରା କଥିଅ ବେଲ କଇଁଚ ବାଦାମ ଆମ୍ଭ ନଡ଼ିଆ ଡାଲିମ୍ବ କେତେ ଦେବୀ ନାମ। ଏମନ୍ତ ଶସ୍ୟ ଯେ ଫଳେ ମାତା ଦିଅନ୍ତେ ଚାହିଁ ଅମୃତ ଭଳି ସୁସ୍ୱାଦ ହୋଇଲା କସେହି। ଠାବେ ଠାବେ ଶସ୍ୟମାନ ବିଜେ ବୃଷି କରି ଖାଇ ସୁଖରି ବଞ୍ଚିବେ ବଢ଼ାଇଲେ ଶିରି। ଦେବୁ କୀଟ ପରିଯନ୍ତେ ବାଇଲେ କତ ସମ୍ମୁଖେ ଆହାରାଦି ଅଙ୍କେ ଜନମିଲେ ହସ। ଭୃଗୁ ଋଷି ଧ୍ୟାନ ଭଗ୍ନେ ଯହୁଁ ଚାହିଁ ଦେଲେ ବିଜୟ ଶ୍ରୀ ଲକ୍ଷ୍ମୀ ଦେବୀ ତାହାଙ୍କର କୋଳେ। ଗାୟତ୍ରୀ ମୁଁ ଜପୁଥିଲି ମନ ଲୟ ନେଇ ଆସି ମୋର କୋଳେ ଜନ୍ମ ହେଲେ ମହାମାୟୀ। ଆସିବାର ନ ଦେଖିଲି ଗୋ, ଆସିବା ଦେଖିଲି। ଏହି କଥା ଜାଣିବାକୁ ତୁମ୍ଭଙ୍କୁ ପୁଛିଲି। ମହାଲକ୍ଷ୍ମୀ ଉବାଚ, ଭୃଗୁଙ୍କ ବଚନ ଶୁଣି ତହୁ ମହାମାୟୀ ଋଷି କଣ୍ଠ ଧରି ସ୍ନେହେ କହନ୍ତି ବିନୟୀ, ଆଗମ୍ୟ ଆଣିଲ ତୁମ୍ଭେ ଶୁଣ ମୋର ତାତ, ତୁମ୍ଭର କୋଳରେ ମୁହିଁ ହୋଇଲି ଯେ ଜାତ। ଗାୟତ୍ରୀ ଜପିଣ ଯେଉଁ ବ୍ରହ୍ମେ ଥିଲି ଧ୍ୟାୟୀ, କନ୍ୟା ରୂପେ ଜନମିଲେ ବ୍ରହ୍ମ ଅର୍ଦ୍ଧ ହୋଇ, ଅନ୍ୟ ଅର୍ଦ୍ଧ ବ୍ରହ୍ମଙ୍କର ହୋଇବି ପୁରୁଷ। ମୋତେ ଘେନି ସର୍ବଭୂତେ ସଦା ହେବ ତୋଷ। ଏହି ମତେ ଲୀଳା କରି ଗଗନ ବିହାରୀ, ଯୁଗେ ଯୁଗେ ପୃଥିଭାର କରିବେ ଶ୍ରୀହରି। ଭୃଗୁବାଚ। ଏମନ୍ତ ଶୁଣି ମହର୍ଷି ବୋଇଲେ ବଚନ, କେଉଁପରି ଜନମିବେ ସ୍ୱୟଂ ପରମ ବ୍ରହ୍ମ ତୁମ୍ଭଙ୍କୁ ବା କେଉଁପରି ହୋଇବ ପ୍ରାପତ? ଏହି ସବୁ କଥା ମାଗ ବୁଝାଇ କହ ତ, ଏସବୁ ବୃତ୍ତାନ୍ତ ମାଗ କହ ଦୟା କରି। ବ୍ରହ୍ମା ଅର୍ଦ୍ଧ ଅଂଶ ଯେଣୁ ସର୍ବଜାଣ ତୁହି। ମହାଲକ୍ଷ୍ମୀ ଉବାଚ। ମହାଲକ୍ଷ୍ମୀ ବୋଇଲେ ମନ ଦେଇ ଶୁଣ, ଯାହା ପୁଚ୍ଛା କଲ ତାତ କହୁଛି ବଖାଣ। ସତ୍ୟ ତ୍ରେତା ଦ୍ୱାପର ହେ କଲିଯୁଗ ଚାରି, ଆଜୀବେ ରଖିଥିଲେ ପାପ ପୁଣ୍ୟକୁ ଆଦରି, ପୁଣ୍ୟକ୍ଷୟ ଯାଇ ପାପ ବଢ଼େ ଯାଉଥିବ, ସେ ପାପ ଭାରାକୁ ପୃଥ୍ୱୀ ସହି ନ ପାରିବ। ପୃଥ୍ୱୀ ଭାରା ନିବାରଣ ଲାଗି ଚକ୍ରଧାରୀ ଏକବିଂଶ ଅବତାର ହୋଇବେ ଶ୍ରୀହରି। ସତ୍ୟ ଯୁଗେ କହିବେ ଗୋ ନାମ ନର ହରି, ଭକ୍ତଙ୍କୁ ରଖିବେ ହରି ସ୍ତମ୍ଭରୁ ବାହାରି, ବିଶ୍ୱମୂର୍ତ୍ତି ଧରି ହିରଣ୍ୟାକ୍ଷ ବିଦାରିବେ। ବ୍ରହ୍ମାଙ୍କ ତା ବ୍ରହ୍ମାଣ୍ଡ ତାହାକୁ ଶାନ୍ତ କରି ନ ପାରିବେ। ଦେବତାଙ୍କ ବୋଲେ ମୁହିଁ ଜନମ ଲଭିବି, ନରସିଂହନାଥକୁ ଯେ ମହିଷ ଖୋଲିବି। ମତେ ପାଇ ହୃଦୟ ତୋଷ ପାଇବେ ଶ୍ରୀହରି, ଯିବେ ବୈକୁଣ୍ଠ ଭୁବନ ମତେ ସଙ୍ଗେ ଧରି। ଜୟ ବିଜୟ ଆମ୍ଭର ଦ୍ୱାରପାଳ ଦୁଇ, ମୋର ପାଶେ ଋଷିକୁଳେ ଜନମ ଲଭଇ। ହିରଣ୍ୟାକ୍ଷ ଓ ହିରଣ୍ୟ ନାମରେ ଜନ୍ମିବେ, ପ୍ରଭୁ ହସ୍ତେ ବ୍ରତ ହୋଇ ସେ ପୁଣ୍ୟ ଆସିବେ। ତ୍ରେତୟା ଯୁଗେ ସେ ପୁଣି ପ୍ରବେଶ ହୋଇବେ, ରାବଣ ଓ କୁମ୍ଭକର୍ଣ୍ଣ ନାମେ ଜନମିବେ। ଭୟଙ୍କର ଅତ୍ୟାଚାରୀ ସେ ଦୁହେଁ ହୋଇବେ। আর ଋଷିଦେବ କଷ୍ଟ ଦେଇ ତ୍ରିପୁର ଜିଣିବେ। ଦେବ ଋଷିଙ୍କ ଆକୁଳ ଡାକ ଶୁଣି ହରି ଅବତୀର୍ଣ୍ଣ ହେବେ ପ୍ରଭୁ ଲୀଳାକୁ ବିସ୍ତାରେ। ଅଯୋଧ୍ୟା ନଗରେ ରାଜା ଦଶରଥ ଘରେ, ରାମ ରାମ ଧରି ଅବତରିବେ ସଂସାରେ, ତରିବେ ସଂସାରେ। ମୁହିଁ ଜନମିବି ତାତ ସୀତା ନାମ ଧରି, ଜନକ ଋଷିଙ୍କର ମୁଁ ହୋଇବି କୁମାରୀ, ହୋଇବି କୁମାରୀ।
ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ।
ରକ୍ଷନାଶ ଯଜ୍ଞ ରଙ୍ଗି ଭାଙ୍ଗି ହରଧନ ମତେ ବିବାହ କରିବେ କୌଶଲ୍ୟାଙ୍କ ତନୁ। ପିତୃ ସତ୍ୟ ପାଳି ରାମ ଯିବେ ବନବାସ, ସଙ୍ଗତରେ ଘେନିବେ ମତେ ନ କରି ନିଶେଷ। ରାବଣ ସେଠାରେ ନେଇ କପଟେ ଚୋରାଇ ରଖିବ ଅଶୋକ ବନେ ଲଙ୍କା ଗଡ଼େ ନେଇ। ବହୁତ ଖୋଜି ଶ୍ରୀରାମ କରିବେ ସନ୍ଧାନ, ସପ୍ତ ସିନ୍ଧୁ ସେତୁ ବାନ୍ଧି କରିବେ ଲଙ୍ଘନ। ରାବଣ କୁମ୍ଭକର୍ଣ୍ଣ ଯେ କରିବେ ବିନାଶ, ମତେ ଉଦ୍ଧରି ଆଣିବେ ପୁଣି ନିଜ ବାସ। ମାଣି ଦିବର ଜନ୍ମିବେ ଶାଲ୍ୟ ଶିଶୁପାଳ, ଦମ ଘୋଷ ସୁତା ବୋଲି ଜାଣିବେ ସକଳ। ଦେବକୀଙ୍କ କୋଳେ ପ୍ରଭୁ ଜନମ ଲଭିବେ, ସେହି କୃଷ୍ଣ ନାମ ଦ୍ୱାରକାଧିପତି ହେବେ। ଜନ୍ମିବେ ରୁକ୍ମିଣୀ ହୋଇ ଭୀଷ୍ମଙ୍କ ଘରେ, ହରଣ କରି ଆଣିବେ ବିବାହ ହେବେ ମତେ। ତହୁଁ ଶାଲ୍ୟ ଶିଶୁପାଳ କୁଳୁ ଯେ ବିନାଶିବେ, ପୃଥିଭାରା ଏହି ରୂପେ ପ୍ରଭୁ ବିନାଶିବେ। କଳିଯୁଗେ କଳ୍କି ରୂପ ଧରିବେ ଶ୍ରୀହରି, ମ୍ଲେଚ୍ଛ ନାଶି ଧର୍ମ ରାଜ୍ୟ ସ୍ଥାପିବେ ମୁରାରୀ। ଲୀଳା ଶେଷ ପରମ ବ୍ରହ୍ମେ ପୁଣି ଏକା ହେତୁ, ଯୁଗେ ଯୁଗେ ଏହି ମତେ ଅବତୀର୍ଣ୍ଣ ହେତୁ। ଭୃଗୁବାଚ। ଅଜ୍ଞାନ ଘୁଞ୍ଚିଲା ମୋର, ଫିଟିଲା ସନ୍ଦେହ, ପରମ ବ୍ରହ୍ମ ଲୀଳା ଆସେ ହେବ ଦୁଇ ଦେହ। ପ୍ରକୃତି ପୁରୁଷ ହେବେ ଶ୍ରୀ ହରି ନାମେ, ସୃଷ୍ଟି ଓ ସ୍ରଷ୍ଟା ବୋଲିଣ ବିଚାରେ ମୋ ମନେ। ଏବେ କହ ମାତ କି କରିବି ତୋତେ ଘେନି, କରିବି ତୋତେ ଘେନି। ଆଜ୍ଞା ଦେଲେ ସେହି ମତେ ପାଳିବି ଜନନୀ।
ହେବ ରେ ଭଜ ରାମ ନାମ, ଭଜିଲେ ପାଇବୁ ବାବୁ ବ୍ରହ୍ମ ଜ୍ଞାନ, ଭଜ କୃଷ୍ଣ ନାମ। ହେ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହେ ତାତ କହୁଛି ମୁହିଁ ସକଳ ବୁଝାଇ, ବରୁଣପୁରରେ ମତେ ରଖିଆସ ନେଇ। ତୁମ୍ଭ ପଦ ବଳେ ଅପୁ ରୂପ ରୂପ ଦେଲ, ଅରୂପ ରୂପ ଦେଲ। ଭାର୍ଗବୀ କନ୍ୟା ରୂପରେ ଯେଣୁଟି ପାଇଲ। ଅନାଚାରେ ସଂସାର ଯେ ହୋଇଅଛି ପୂର୍ଣ୍ଣ, ମତେ ନ ରୁଚିବ ତାତ ଜାଣ ଅନ୍ୟ ସ୍ଥାନ। ଆଚାର ବିହୀନ ଲୋକେ ଥାଇ ଯେଉଁ ପୁରେ, ତିଳେ ମାତ୍ର ଏହି ମୁହିଁ ନପାରେ ସେଠାରେ। ପୁରୁଷ ହୋଇଣ ଅନାଚାର ଯେବେ କରେ ହୋ, ଚାର ଯେବେ କରେ, ମହାଦାରିଦ୍ର୍ୟକୁ ହୋଲି ଦୁଃଖେ ସେ ହୁମରେ। ରଙ୍କ ହୋଇ ଜନ୍ମ ଜନ୍ମାନ୍ତରେ ସେହୁ ରହେ, ଅନ୍ୟ କେବେ ନ ମିଲଇ ଭୋକ ତାକୁ ଦହେ। ପୁରୁଷକୁ କେତେ ମାତ୍ର ଥିଲେ ଅବାପାର ହୋ, ଥିଲେ ଅବାପାର। ନାରୀମାନଙ୍କୁ କେବେ ହେ ନାହିଁଟି ଉଦ୍ଧାର। ଆଚାରହୀନାର ମଣି ହୁଅଇ ଶ୍ରୀହୀନ, ସେହି ଅନାଚାର କଥା କରୁଛି ବର୍ଣ୍ଣନ।
ଏ ଭଜ ଏ ଭଜ ଏ ଭଜ କୃଷ୍ଣ ନାମରେ ଜପ ରାମ ନାମ, ଭଜିଲେ ପାଇବୁ ବାବୁ ବ୍ରହ୍ମ ଜ୍ଞାନ, ଭଜ ରାମ ନାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପରପୁରୁଷରେ ଯେଉଁ ନାରୀ ରହେ ରତ, ଆର ଅନ୍ନ ଭୁଞ୍ଜେ ଯେଉଁ ନାରୀ ଗୋ ନ ଘଷିଣ ଦାନ୍ତ, ଗୋଡ଼ ନ ଧୋଇଣ ଯେହୁ ପଶେ ରୋଷ ଘରେ, ମିଶାଇଣ ବେନି ପାକ ଖାଏ ଅନ୍ନ ଘରେ, ପ୍ରତିଦିନ ଭୁଞ୍ଜୁଥାଏ ଆମିଷ ଗୃହରେ। ଅଭକ୍ଷ ଭକ୍ଷଣେ ଯାର କ୍ଷୁଧିତ ଅନ୍ତର, କଳି କରିବାକୁ ଯେହୁ ସଦା ଆଗଭର। ମଳମୂତ୍ର ଛାଡ଼ି ଶୌଚ ଯେହୁ ନ କରଇ, ଗୁରୁଜନ ଠାରେ ଯେହୁ ଲାଜ ନ ରଖଇ। ଆଡ଼େଇ ଦିଏ ପାଦରେ ଉଚ୍ଚିଷ୍ଟକୁ ଯେହୁ, ଛେପ ପଙ୍ଖାର ପକାଏ ଖର ମଧ୍ୟେ ଯେହୁ। ଶାଶ ଶ୍ୱଶୁରଙ୍କୁ ମାନ୍ୟ କର୍ମ କରେ ନାହିଁ, ସ୍ୱାମୀ କି କଟୁ ବଚନ ସର୍ବଦା କହଇ। ନିନ୍ଦୁଥାଏ ଯେହୁ ସଦା ବ୍ରତ ଉପବାସ, ମୁଖେ କେବେ ନ ସ୍ଫୁରଇ ହରି ନାମ ଭାସ। ଦିନ ଦ୍ୱିପହର ବେଲେ ଯେ ନାରୀ ଉଠଇ, ଶିକାରେ ଥୋଇବ ବୋଲି ମୁଖେ ଭରେ ନେଇ, ସଦାକାଳେ ପିନ୍ଧିଥାଏ ମଳିନ ବସନ, ସବୁବେଳେ ଅଲକ୍ଷଣୀ ଗୋ କଥାରେ ତା ମନ। ଦେହ ମୁଣ୍ଡ ନ ରଖଇ କେବେ ପରିଷ୍କାର, ଅଳିଆ ରଖ ଗୃହରେ କରେ କାରବାର। ହସେ କର କର ହୋଇ ଦେଖିଲେ ପୁରୁଷ, ଖାଇବାକୁ ଅଧୁଆ ଗୋ ଡରେ ଯାର ଆସ। ଏମନ୍ତ ସ୍ଥାନରେ ମୁହିଁ ରହି ନ ପାରଇ, ହେଲେ ଇନ୍ଦ୍ର ବା କୁବେର ଶିରିତା ତୁଟଇ। କହୁଅଛି ଶୁଣ ତାତ ସତୀତିର କ୍ଷଣ, ସୁଖେ ଯାହାରେ ମୁହିଁ ବନ୍ଦି ଥାଏ ପୁଣ। ପ୍ରତ୍ୟୁଷରେ ଶଯ୍ୟା ଛାଡ଼େ ହରିନାମ ସ୍ମରି, ନୀଳରସେ ଗୃହ ଧନ୍ଦା କରେ ଯେହୁ ନାରୀ। ହସ ହସ ମୁଖେ କହେ ମଧୁର ବଚନ, କଳ୍ପ ଆହାର ଯାର ଗୋ ପରିତୁଷ୍ଟ ମନ। ଭୋକି ଶୋଷି ଦେଖିଲେ ଯେ ଦାନ ଦେଇଥାଏ, ଧୀରେ ଗଲେ ମିଷ୍ଟ କଥା ସମସ୍ତଙ୍କୁ କହେ। ଲକ୍ଷ୍ମୀ ପରି ଯତନରେ ପଦାର୍ଥ ସଞ୍ଚୟୀ, ଯିବେ ଦୟା ରଖି ସେବା ନିତ୍ୟ ସେ କରଇ।
ଭକ୍ତି ରହିଥାଏ ସଦା ଦେବତା ବ୍ରାହ୍ମଣେ, ପରହିଂସା ନ କରେ ସେ ଗର୍ବର ବହି ମନେ। ବାରବ୍ରତ ଓଷା ଯେହୁ କରଇ ନିଷ୍ଠାରେ, ଗୃହସ୍ଥର ଆଜ୍ଞା ମାନି ଥାଏ ଶ୍ରଦ୍ଧା ଭରେ। ଗୁରୁଜନଙ୍କର ଠାରେ କେବେ ନ ପାଶରେ, ସତ୍ୟ ପଥେ ସଦା ରହେ ମିଥ୍ୟା ଘୃଣା କରେ। ଏତକ ଲକ୍ଷଣ ଯେଉଁ ନାରୀଠାରେ ଥାଇ, ସତ୍ୟ ପଥେ ସଦା ରହେ ମିଥ୍ୟା ଘୃଣା କରି, ଏତେକ ଲକ୍ଷଣ ଯେଉଁ ନାରୀଠାରେ ଥାଇ, ସତୀ ସୁଲକ୍ଷଣୀ ବୋଲି ଜାଣିବଟି ସେହି। ଭୋତା ତ ଏ ମନ୍ତ ନାରୀ ଅଟେ ମୋର ପ୍ରିୟ, ବରୁଣ ଆଲୟେ ଏବେ ମତେ ପହଞ୍ଚାଅ। ଭୃଗୁବାଚ। ଭୃଗୁ ବୋଲେ କନ୍ୟା ପାଶେ ମନ ତୋଷ ହୋଇ, ଧନ୍ୟ ଧନ୍ୟ ଜଗନ୍ନାଥ ହୋ, ଧନ୍ୟ ମହାମାୟୀ, ତୋହର କଥାକୁ ମୋର ଅଟଇ ବିଶ୍ୱାସ, କେଉଁ ପୁରେ ରହିବାକୁ ନାହିଁ ମୋ ବିଶ୍ୱାସ। ଆଉ ରତ୍ନ ସମପୁର ଅଟେ ବରୁଣ ନୃପର, ପରିପୂର୍ଣ୍ଣ ଅଛି ତହିଁ ସକଳ ସମ୍ଭାର। ଗଭୀର ଜଳ ମଧ୍ୟରେ ବରୁଣର ପୁର, ଯୁଗେ ଯୁଗେ ତହି ମାତ ବସିତ ସୁନ୍ଦର। ଏତେ କହି ଭୃଗୁ ମୁନି କନ୍ୟା କୋଳ କଲେ, ବରୁଣପୁରେ ତକ୍ଷଣେ ରକ୍ଷିଣ ଆସିଲେ। ଲକ୍ଷ୍ମୀ ପାଇ ବରୁଣ ହେ ହେଲା କୃତ କୃତ୍ୟ, ରାଣୀ କି ଡକାଇ କଲେ ଆଦର ବହୁତ। କନ୍ୟା ସମାଦାର ଦେଖି ଫେରିଲେ ମହର୍ଷି, ଜୀବ ପ୍ରାଣ ରକ୍ଷା ଭାବି ମନେ ହେଲେ ତୋଷୀ। ମହାଲକ୍ଷ୍ମୀ ପୁରାଣ ଏ ଅତି ପୁଣ୍ୟମୟ, ଯେଉଁ ପ୍ରାଣୀ ଶୁଣେ ଏହା ଚିତ୍ତ କରିଥୟ, କିବା ଯେଉଁ ନାରୀ ଏହା ପଡ଼ଇ ଶୁଣଗି, କହେ କୈଳାସ ସୁଲକ୍ଷଣା ନାରୀ ସେହି। ବୋଲି ଏ ଲକ୍ଷ୍ମୀ ମୈୟା କି।